ବନ୍ୟା ଉଜାଡ଼ି ଦେଇଛି ସବୁ ସ୍ୱପ୍ନ, ଲୋକଙ୍କ ହାତରୁ ଛଡ଼େଇ ନେଇଛି ବର୍ଷକର ଦାନା। ଚଳିତ ବର୍ଷ ବନ୍ୟାରେ ଧାନ ଫସଲ ନଷ୍ଟ ହେବା ପରେ କେନ୍ଦ୍ରାପଡ଼ା ଜିଲ୍ଲାର ଧୋୟା ଅଞ୍ଚଳରେ ଚିନ୍ତାରେ ପଡ଼ିଛନ୍ତି ଚାଷୀ। ପାଣି ଟିକିଏ ଖସିବା ପରେ ଚାଷୀ ବିଲରେ ପହଞ୍ଚି ଫସଲକୁ ଦେଖେ ତ ପୁଳା ପୁଳା ହୋଇ ପଚି ଯାଇଥିବା ଧାନ ଗଛ ଦେଖିବାକୁ ପାଇଛି। ଧାନ ଜମିରେ ପ୍ରାୟ 10 ଫୁଟ ଉଚ୍ଚରେ ପାଣି 8 ଦିନ ଜମି ରହିବା ପରେ ଏପରି ପରିସ୍ଥିତି ସୃଷ୍ଟି ହୋଇଛି। ରାଜନଗର ବ୍ଲକର ବନ୍ଧପଡ଼ା, ଓସ୍ତିଆ, ବେଲପାଳ, ରାଜପୁର ପଞ୍ଚାୟତର ହଜାର ହଜାର ଧାନ ଫସଲ ଏବେ ଏହି ବନ୍ୟାରେ ନଷ୍ଟ ହୋଇଛି। ସରକାର ତୁରନ୍ତ କ୍ଷୟକ୍ଷତିର ଆକଳନ କରି ଚାଷୀଙ୍କୁ କ୍ଷତିପୂରଣ ଯୋଗାଇ ଦେବାକୁ ଦାବି ହୋଇଛି।
ବନ୍ୟା ଛାଡ଼ିଛି, କିନ୍ତୁ ଲୋକମାନଙ୍କର ଦୁର୍ଦ୍ଦଶା ବଢ଼ିଛି। ବିଶେଷ କରି ରାଜନଗର ବ୍ଲକର 8ଟି ପଞ୍ଚାୟତର ହଜାର ହଜାର ହେକ୍ଟର ଚାଷ ଜମି ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଯାଇଛି, ଯାହାକୁ ଦେଖିକି ଚାଷୀ ବର୍ତ୍ତମାନ ନିଜର ମୁଣ୍ଡରେ ହାତ ଦେଇଛି। ଆଜ୍ଞା ଭାଇ, କ'ଣ କହିବେ ଆପଣ? କେତେ ଦିନ ହେଲା ଏ ଯେଉଁ ଚାଷ ଜମି ଫସଲ କରିଥିଲେ, କେତେ ଦିନ ପାଣି ମାଡ଼ି ରହିଲା, କେତେ ଏକର ଚାଷ ଜମି କରିଛନ୍ତି?
ଆମେ ମାସେ ଦେଢ଼ ମାସ ପୂର୍ବରୁ ରୋଇ ଦେଇଥିଲୁ। ଧାନ ବହୁତ ଆଗେଇ ଯାଇଥିଲା। ଧାନ ବୋଧେ ଯେଉଁ ପୋଜିସନ୍ ଥିଲା କି ଆଉ ମାସେ ଦେଢ଼ ମାସ ଭିତରେ ଧାନ କଟା ହେଇଥାନ୍ତା, ଧାନ ଫସଲ ଭଲ ହେଇଥାନ୍ତା। ସାର ଦେଇ ପକାଇଥିଲୁ, ଟ୍ରାକ୍ଟର ହଳ କରିଥିଲୁ, ସବୁ ପାଣି 7-8 ଦିନ ଏଠି ବୁଡ଼ି ରହିଲା। ଏମିତି ବୁଡ଼ି ରହିଲା, ପାଣି ପଚିକିରି ପୁରା ଗନ୍ଧ ସାର୍ ଦେଖନ୍ତୁ, ଆଉ ନାକ ବି ଦେଇ ହେଉନି, ଏତେ ଜୋର ଗନ୍ଧ ହେଉଛି। ଆମେ କିଛି ଋଣ କରିଥିଲୁ, ସୋସାଇଟିରୁ ଆଣିଥିଲି 25,000, 20,000 ନା 25,000 ଆସିଥିଲା, ସେ ଋଣ ଆଣିଥିଲୁ। ତାପରେ ଆଉ ପାଖ ଗାଁ ଭାଇମାନଙ୍କ କତିରୁ କାହା କତିରୁ 10-15 ହଜାର ଆଣିକି ଚାଷ କରିଥିଲୁ। ବର୍ତ୍ତମାନ ଆଉ ସବୁ ଧାନ କିଛି ନାହିଁ। କେମିତି କ'ଣ ଏ ବର୍ଷ ଦାନା ପିଲା ଖାଇବେ, କ'ଣ କରିବେ, ବହୁତ ଚିନ୍ତିତ ଅଛୁ।
ମଉସା, କ'ଣ କହିବେ ଆପଣ? କେତେ ଟଙ୍କା ଖର୍ଚ୍ଚ କରି ଚାଷ କରିଥିଲେ? ଆପଣଙ୍କ ପରିବାରରେ କେତେ ଲୋକ ଅଛନ୍ତି?
ଆମ ପରିବାର 12 ଜଣ। କିନ୍ତୁ ମୁଁ 5 ଏକର ଜମି ଚାଷ କରିଥିଲି। ଟଙ୍କା ମୋର 35,000 ଟଙ୍କା ଖର୍ଚ୍ଚ କଲା। କିଛି ସୋସାଇଟି, କିଛି ଗାଉଁଲି ଆମର ପଇସା ଆଣିଥିଲି, ବୁଝିଲେ। ସବୁ ଖର୍ଚ୍ଚ କରି ଧାନ ତ ଇଏ ଅବସ୍ଥାରେ ଆଉ ମାସେ ଦେଢ଼ ମାସ ଭିତରେ କଟା ଯାଇଥାନ୍ତା। ଏଇ ପ୍ରକାର ପରିସ୍ଥିତି ଯେ ଆଜି ଧାନ ଗୋଟେ କେଣ୍ଡା ସମ୍ପୂର୍ଣ୍ଣ ଭାବେ ପଚିଯାଇଛି, ଗୋଟେ ହେବାର ନାହିଁ। ଆଉ ବି କିଛି ଅନ୍ୟ ଉପାୟ ଆମ ପାଖରେ ନାହିଁ। ଆଉ ଯେ ଚାଷ କରିବୁ ସେ ଆଉ ନାହିଁ, ସେ ସମୟ ବି ଆଉ ନାହିଁ। ଆମେ ବର୍ତ୍ତମାନ କ'ଣ କରିବୁ, ଋଣ କେମିତି ସୁଝିବୁ, ନିଜେ ବି କ'ଣ ଖାଇବୁ, ଆମେ ଆଉ କିଛି ଜାଣିପାରୁନୁ, ବୁଝିଲେ।
ଆଜ୍ଞା, କ'ଣ କହିବେ ଆପଣ? ବାହାରେ ରହିକି କାମ କରୁଥିଲେ, ଆପଣ ଚାଷ କରୁଛନ୍ତି ବୋଲି କହିଛନ୍ତି, କ'ଣ କେମିତି ଚାଷ ଆରମ୍ଭ କଲେ, କ'ଣ ଏବେ ଅସୁବିଧା ହେଉଛି?
ସାର୍, ମୁଁ ଫେବୃଆରୀ 20ରୁ ଦିଲ୍ଲୀରୁ ଆସିଲି ଓଡ଼ିଶା। ଓଡ଼ିଶାରେ ଆସିଲା ପରେ ସାର୍ ମୋତେ ମାର୍ଚ୍ଚରେ କରୋନା ଶୋ ହେଇଗଲା। କରୋନା ଯୋଗୁଁ ଆମେ କେଉଁଠି ଯାଇପାରିଲୁ ନା। ତାପରେ ସାର୍ ଆମର ମୁଁ ଗୋଟେ ଲୋନ୍ ଆଣିଥିଲି ICI ବ୍ୟାଙ୍କରୁ। ମୁଁ କହିଲି କରୋନାରେ ଆଉ ଯାଇପାରିବିନି। ମୁଁ ଗୋଟେ ଲୋନ୍ କଲି। ମୋ ସ୍ତ୍ରୀ ବେକରୁ ଚେନ୍, ମୋ ହାତରେ ଗୋଟେ ମୁଦି ଥିଲା, ମୁଁ ତାକୁ ନେଇ ICI ବ୍ୟାଙ୍କରେ ଟଙ୍କେ 34 ପଇସାରେ ଲୋନ୍ ଆଣିଲି। ଚାଷ କଲି 8 ଏକର ସମ୍ପତ୍ତି ସାର୍। କିନ୍ତୁ ଏଠି ମୋର ସାର୍ କିଛି ନାହିଁ, ଖାଇବା ପାଇଁ ବି ଗଣ୍ଡେ ଦାନା ବି ନାହିଁ।
ଆଜ୍ଞା, କ'ଣ କହିବେ ଆପଣଙ୍କ ଗାଁର ସବୁ ଚାଷ ଜମି ନଷ୍ଟ ହୋଇଯାଇଛି, ପ୍ରଶାସନ ପାଖରେ ମୁଖ୍ୟତଃ କ'ଣ ଦାବି ରଖିବେ?
ବର୍ତ୍ତମାନ ଆପଣ ଦେଖୁଛନ୍ତି ଚାଷର ଯେଉଁ ଅବସ୍ଥା, କେମିତି ସେମାନେ ଚଳିବେ ତାହା ସମ୍ଭବ ନୁହଁ। ଆମେ କହୁଛୁ ସୋସାଇଟି ଛାଡ଼ ହେଉଛି, ମାନେ ସରକାରଙ୍କ ମଧ୍ୟରେ ଇଏ କରାଯାଉଛି, ସୋସାଇଟି ଛାଡ଼ କରାଯାଉ, ଆଉ ଆର୍ଥିକ ସାହାଯ୍ୟ କିଛି ଚାଷୀକି ଯେଉଁ ଦିଆଗଲେ ସେମାନେ ବହୁତ ଉପକୃତ ହେବେ।
ତୁରନ୍ତ ଏହି ଚାଷୀମାନଙ୍କ ପାଖରେ ଆସିକି ପ୍ରଶାସନିକ ଅଧିକାରୀମାନେ ପହଞ୍ଚନ୍ତୁ ଏବଂ ତୁରନ୍ତ ସେମାନଙ୍କୁ ସାହାଯ୍ୟ ସହଯୋଗ ଯୋଗାଇ ଦିଅନ୍ତୁ। ରାଜନଗରରୁ ତାପସ ପରିଡ଼ା, କନକ ନ୍ୟୁଜ୍।